ତ ଆଜି ସକାଳର ମୁଖ୍ୟ ଖବର, 18ରୁ ଯୁକ୍ତ 2 ପରୀକ୍ଷା ଏବଂ 19ରୁ ଆରମ୍ଭ ମ୍ୟାଟ୍ରିକ ପରେ ପ୍ରସ୍ତୁତି ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ। ତ ଆସନ୍ତା 18 ତାରିଖରେ ଆରମ୍ଭ ହେବାକୁ ଯାଉଛି ଯୁକ୍ତ 2 ପରୀକ୍ଷା, 19ରୁ ମ୍ୟାଟ୍ରିକ ପରୀକ୍ଷା। ପରୀକ୍ଷାକୁ ଶାନ୍ତି ଶୃଙ୍ଖଳା ସହ ପରିଚାଳନାକୁ ନେଇ ପ୍ରସ୍ତୁତି ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ। ତ ପରୀକ୍ଷାରେ କୌଣସି ତ୍ରୁଟି ନ ରହିବ ଓ ପରୀକ୍ଷାରେ କିପରି ପରିଚାଳନା ହେବ, ସେ ବିଷୟରେ ଆସନ୍ତୁ ଜାଣିବା। ତ ପରୀକ୍ଷା ପରିଚାଳନାରେ କୌଣସି ଅବହେଳା ବରଦାସ୍ତ କରାଯିବନି ବୋଲି କହିଛନ୍ତି ମୁଖ୍ୟ ଶାସନ ସଚିବ। ସମସ୍ତ ଅଧିକାରୀ ନିଜ ନିଜର କର୍ତ୍ତବ୍ୟ ସୁଚାରୁ ରୂପେ ପାଳିବାକୁ ମୁଖ୍ୟ ଶାସନ ସଚିବ ପରାମର୍ଶ ଦେଇଛନ୍ତି ସମସ୍ତ ଅଧିକାରୀମାନଙ୍କୁ। ତ ଚଳିତ ବର୍ଷ ଯୁକ୍ତ 2 କଳାରେ 2,56,707 ଜଣ ଓ ବାଣିଜ୍ୟରେ 24,621 ଜଣ ଏବଂ ବିଜ୍ଞାନରେ 1,14,363। ଏହା ବ୍ୟତୀତ ବାଧ୍ୟତାମୂଳକ ଶିକ୍ଷାରେ 5932 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେବେ ଏହି ଚଳିତ ବର୍ଷ। ଏବଂ ସେହିପରି ମ୍ୟାଟ୍ରିକ ପରୀକ୍ଷାର ପରୀକ୍ଷାର୍ଥୀମାନେ ରାଜ୍ୟର 5,61,969 ଛାତ୍ରଛାତ୍ରୀ ପରୀକ୍ଷା ଦେବେ ଏବଂ ସେଥିମଧ୍ୟରୁ 5,46,775 ଜଣ ରେଗୁଲାର ପରୀକ୍ଷାର୍ଥୀ ଅଛନ୍ତି। ତ ବୈଠକରେ ଷ୍ଟ୍ରଙ୍ଗ ରୁମ୍ ପ୍ରଶ୍ନପତ୍ର ପରିଚାଳନା ଉପରେ ସ୍ୱତନ୍ତ୍ର ଫୋକସ୍ ଦିଆଯାଇଛି ମୁଖ୍ୟ ସଚିବ ଶାସନଙ୍କ ପରାମର୍ଶ ଦ୍ୱାରା। ତେବେ ପରବର୍ତ୍ତୀ ଖବର, ଲଞ୍ଚ ହେବାକୁ ଯାଉଛି ଅଷ୍ଟମ ବେତନ ୱେବସାଇଟ୍। ତ ଦରମାକୁ ନେଇକି ଆସିଛି ଏବେ ନୂଆ ଅପଡେଟ୍। ତ ସରକାରୀ କର୍ମଚାରୀ, ପେନସନ ଭୋଗୀଙ୍କ ଦୀର୍ଘ ପ୍ରତୀକ୍ଷାର ଅନ୍ତ ଖୁବ୍ ଶୀଘ୍ର ହେବାକୁ ଯାଉଛି। ସରକାର ଅଷ୍ଟମ କେନ୍ଦ୍ର ବେତନ କମିଶନର ସରକାରୀ ୱେବସାଇଟ୍କୁ ଲାଇଭ୍ କରି ଦରମା ଗଠନ, ପରିବର୍ତ୍ତନ, ବୃଦ୍ଧି ଦିଗରେ ଏକ ପ୍ରମୁଖ ପଦକ୍ଷେପ ନେଇଛନ୍ତି। ତ ଅଷ୍ଟମ ବେତନ କମିଶନ ଏହାର କାର୍ଯ୍ୟ ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ ଡିଜିଟାଲ ଅନ୍ତର୍ଭୁକ୍ତ କରିବାକୁ ନିଷ୍ପତ୍ତି ନେଇଛନ୍ତି। କମିଶନ ଏକ ବିବୃତ୍ତି ଜାରି କରି ସ୍ପଷ୍ଟ କରିଛି ଯେ ଏହା ମନ୍ତ୍ରାଳୟ, ବିଭାଗ, କର୍ମଚାରୀ ସଂଗଠନ ସହିତ ସାଧାରଣ କର୍ମଚାରୀ ଏବଂ ପେନସନଭୋଗୀଙ୍କ ଚିନ୍ତାଧାରା, ମତାମତ ପ୍ରକାଶ କରିପାରିବେ ଏବଂ ଏହାକୁ ହାସଲ କରିବା ପାଇଁ କମିଶନ ମାଇ ଗଭର୍ଣ୍ଣମେଣ୍ଟ ପୋର୍ଟାଲ ସହିତ ସହଭାଗୀ ହେଉଛି। ଏହାର ଅର୍ଥ ହେଉଛି ସାଧାରଣ କର୍ମଚାରୀମାନେ ମଧ୍ୟ କମିଶନରଙ୍କ ନିକଟ ସେମାନଙ୍କ ମତାମତ ପ୍ରକାଶ କରିପାରିବେ ମାଇ ଗଭର୍ଣ୍ଣମେଣ୍ଟ ପୋର୍ଟାଲ ୱେବସାଇଟ୍ ଦ୍ୱାରା। ତ ଆପଣ ଜଣେ କାର୍ଯ୍ୟରତ କର୍ମଚାରୀ, ଅବସରପ୍ରାପ୍ତ ପେନସନଭୋଗୀ କିମ୍ବା ୟୁନିୟନ ସଦସ୍ୟ ହୁଅନ୍ତୁ ନା କାହିଁକି, ଆପଣ ସରକାରୀ ୱେବସାଇଟ୍ କିମ୍ବା ସିଧାସଳଖ ମାଇ ଗଭର୍ଣ୍ଣମେଣ୍ଟ ପୋର୍ଟାଲରେ ଆପଣଙ୍କ ମତାମତ ପଞ୍ଜୀକୃତ କରିପାରିବେ। ତ ପରବର୍ତ୍ତୀ ଖବର, ବଜେଟକୁ ନେଇ ବଡ଼ ଘୋଷଣା କରିଛନ୍ତି ସରକାର। ବଜେଟର ମୂଲ୍ୟ 3 କୋଟି ଟପିପାରେ। ପୂର୍ବ ବଜେଟରେ ମିଳିଥିବା ଟଙ୍କାକୁ କିଛି ବିଭାଗ ଏଯାଏଁ ଖର୍ଚ୍ଚ କରିପାରିନାହାନ୍ତି। ଖର୍ଚ୍ଚ ବଢ଼ାଇବାକୁ ମୁଖ୍ୟ ଶାସନ ସଚିବ ତାଗିଦ କରିସାରିଛି। ଏବଂ ଅନ୍ୟପଟେ ପଞ୍ଚାୟତ ନିର୍ବାଚନକୁ ଆଖି ରଖି ଗ୍ରାମାଞ୍ଚଳରେ ବଜେଟ କିଛି ବିଶେଷ ଘୋଷଣା କରାଯାଇଛି ଏବଂ ସାଧାରଣ ପ୍ରଶାସନ, ପଞ୍ଚାୟତ ରାଜ, ପାନୀୟ ଜଳ, ଜଙ୍ଗଲ ପରିବେଶ ବିଭାଗ, ଗ୍ରାମ ଉନ୍ନତି ବିଭାଗ ଖର୍ଚ୍ଚ କମ୍ ରହିଛି। ଏନେଇ ଖର୍ଚ୍ଚ ବଢ଼ାଇବା ବାରମ୍ବାର ତାଗିଦ ରଖିଛି ମୁଖ୍ୟ ପ୍ରଶାସନ ସଚିବ ଅନୁପ ଗର୍ଗ। ଏଥର ବଜେଟ ଆକାର ବଢ଼ି 3 ଲକ୍ଷ କୋଟି ଟପିପାରେ ବୋଲି କହିଛନ୍ତି। ତ ବଜେଟର ମୂଲ୍ୟ ବଢ଼ିବାର ପ୍ରମୁଖ କାରଣ ଗୁଡ଼ିକ ହେଲା ବାର୍ଦ୍ଧକ୍ୟ ଭତ୍ତା, କାରଣ ବର୍ଷ ବର୍ଷ ଧରି ଭତ୍ତା ସହାୟତା ବଢ଼ାଇବାକୁ ଦାବି ହୋଇଆସୁଛି ଏବଂ ସୁଭଦ୍ରାରେ ମିଳିପାରେ ଅଧିକ ସହାୟତା। ମୋହନ ସରକାରଙ୍କ ପାଇଁ ଗେମ୍ ଚେଞ୍ଜ ପାଲଟିଛି ଓ ସୁଭଦ୍ରା ପାଇଁ ବଜେଟ ଅଧିକ ଅନୁଦାନ କରିଛି ସରକାର। ଏବଂ ଏହା ବ୍ୟତୀତ ଚାଷୀଙ୍କୁ ମିଳିଥିବା ଇନପୁଟ ସବସିଡି ନେଇ କୃଷି ବିଭାଗକୁ ଅଧିକ ବ୍ୟୟଦାୟ ହୋଇପାରେ ଏବଂ ଗାଁ ବିକାଶ ଉପରେ ଫୋକସ୍ କରାଯାଇଛି। ତ କିଛି ନୂଆ ଯୋଜନା ଘୋଷଣା ହେଇପାରେ, ମହିଳାମାନଙ୍କ ପାଇଁ ଆସିପାରେ କିଛି ନୂଆ ସ୍କିମ୍। ତ ପରବର୍ତ୍ତୀ ବା ଶେଷ ଖବର, ସରକାର କରୁଛନ୍ତି ଏକ ନୂଆ ଯୋଜନା। ତ ଏବେ ଦୂର ହେବ ଭବିଷ୍ୟତ ଚିନ୍ତା, ମାତ୍ର 2 ଟଙ୍କା ଜମା କରନ୍ତୁ, ପାଆନ୍ତୁ 36,000 ଟଙ୍କା। ତ ହଁ ବନ୍ଧୁଗଣ, ଆପଣ ସାଧାରଣ ଗରିବ ଲୋକଙ୍କୁ ନିଜର ଭବିଷ୍ୟତକୁ ନେଇ ଅଧିକ ଚିନ୍ତାରେ ରହିପାରନ୍ତି। ଦିନ ମଜୁରୀ କରି ଯାହା ଟଙ୍କା ଆଣନ୍ତି, ତା ପରିବାର ପ୍ରତିପୋଷଣରେ ଖର୍ଚ୍ଚ ହୋଇଯାଏ। ତ ସରକାରଙ୍କ ନୂଆ ଯୋଜନା ସାମିଲ ହୁଅନ୍ତୁ, ମାତ୍ର 2 ଟଙ୍କା ଜମା କରନ୍ତୁ, ପାଆନ୍ତୁ 36,000 ଟଙ୍କା। ତ ଆପଣ ଏହି ସରକାର ଯୋଜନା ସାମିଲ ହେବା ପାଇଁ ଆପଣଙ୍କ ବୟସ 18 ଉର୍ଦ୍ଧ୍ୱ ଏବଂ 40 ବର୍ଷରୁ କମ୍ ବୟସ ହୋଇଥିବା ଆବଶ୍ୟକ। ତ ଯାହାଫଳରେ 2 ଟଙ୍କା ଜମା କରି ଆପଣ ପାଆନ୍ତୁ 36,000 ଟଙ୍କା। ତ ଏହି ଯୋଜନା କିପରି ଆବେଦନ ଆଉ ନିୟମ କ'ଣ ରହିବ ଜାଣିବା ପାଇଁ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ ଓ ଭିଡ଼ିଓଟିକୁ ଲାଇକ୍, ସେୟାର କରନ୍ତୁ।